ହେତୁବାଦୀମାନେ ଯେତେବେଳେ ଏଠି ବିଭିନ୍ନ ପ୍ରକାର ଢଙ୍ଗ ରଙ୍ଗ କରୁଥିଲେ ଓଡ଼ିଶାରେ, ଆମେ ପ୍ରତିକ୍ରିୟା ପ୍ରକାଶ କରୁନଥିଲୁ। କିଏ ପଚାରୁଛି ଏମାନେ କିଏ, ଜଗନ୍ନାଥଙ୍କ ବିଷୟରେ ଏମାନେ କ'ଣ କହିବେ? କିନ୍ତୁ ଏମାନେ ଯେତେବେଳେ ମହାପ୍ରସାଦ ସାଙ୍ଗରେ ଚିକେନକୁ ଯୋଡ଼ିଲେ ଏବଂ ମହାପ୍ରଭୁଙ୍କୁ ଅପମାନିତ କରିବା ଆରମ୍ଭ କଲେ, ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ରହୁଥିଲୁ, ପ୍ରତିକ୍ରିୟା ପ୍ରକାଶ କରିବାକୁ ବାଧ୍ୟ ହେଲୁ। କାରଣ ଏମାନେ ଚାହୁଁଛନ୍ତି କେମିତି ଲୋକ ପ୍ରତିକ୍ରିୟା କରନ୍ତୁ, ଆମକୁ ବିରୋଧ କରନ୍ତୁ, ଆମ ସଂଗଠନର ନାଁ ହେବ। ବାଟରେ ହଗିଲେ ନାଁ ହେବ ନା, ଦେଉଳ ତୋଳିଲେ ଆଜିକାଲି ହେଉନି। ତେଣୁ ତୁରନ୍ତ ଆମେ ଆଜି ଶ୍ରୀମନ୍ଦିର ପ୍ରଶାସକଙ୍କୁ ଜଣେଇଲୁ ଯେ ତମେ ଗୋଟେ ନୂଆ ଆଇନ କର, ଶ୍ରୀମନ୍ଦିର ମିଟିଂ ତୁରନ୍ତ ଡାକ, ପରିଚାଳନା କମିଟି ମିଟିଂ ଡାକି ଆଇନ କର। ଯେଉଁ ବ୍ୟକ୍ତି ବା ସଂଗଠନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅପମାନ କରୁଥିବେ, ପରମ୍ପରା ଭାଙ୍ଗୁଥିବେ, ଧର୍ମ ହାନି ହେଲା ଭଳିଆ କଥାବାର୍ତ୍ତା କରୁଥିବେ, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ହେବା ଦରକାର। ଆପଣ ଏତଲା ଦେବା ଦରକାର। ଆପଣ ପ୍ରଶାସନ ଶ୍ରୀମନ୍ଦିରର, ଯଦି ମହାପ୍ରଭୁଙ୍କର ଆପଣ ଜଗୁଆଳି, ମହାପ୍ରଭୁଙ୍କ ଘରର ମୁରବୀ, ମହାପ୍ରଭୁଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱ ଆପଣଙ୍କର, ମହାପ୍ରଭୁଙ୍କ ଅପମାନ ହେଲେ ଆପଣ ଘରେ ଶୋଇଛନ୍ତି, ଲଜ୍ଜା ଲାଗୁନି? ସେଥିପାଇଁ ଆଜି ଆସିଛୁ ଆମେ ଏଠି ଦାବିପତ୍ର ଦେବା ପାଇଁ ଏବଂ ଚ୍ୟାଲେଞ୍ଜ କରୁଛୁ ହେତୁବାଦୀକି ଯେ କେବଳ ହିନ୍ଦୁ ସନାତନ ମାନଙ୍କୁ କାହିଁ ଆପଣ ବିରୋଧ କରୁଛନ୍ତି? ଦମ ଅଛି? ରମଜାନ ମାସରେ ଯେତେବେଳେ ମୁସଲିମ ଭାଇମାନେ ମାସେ ଉପାସ କରନ୍ତି, ଚନ୍ଦ୍ର ଦେଖିଲା ପୂର୍ବରୁ ତାଙ୍କୁ ଟିକେ ଯାଇକି ବିରିୟାନୀ ଖୁଆଇଲେ ତାଙ୍କ ବସ୍ତିରେ ବେକ କାଟିଦେବେ ଆଜ୍ଞା। ଖ୍ରୀଷ୍ଟିଆନ ମାନଙ୍କର ଜନ୍ମ ଦିବସ ହେଲା ଡିସେମ୍ବର 25, ଅଗଷ୍ଟ 20ରେ ଆପଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ପାଳନ କରିକିରି ଦେଖି କେକ୍ ବାଣ୍ଟିଲେ, ତାହେଲେ ଜାଣିବେ ଆପଣ ଠିକ୍ ମାର ପୁଅ, ଠିକ୍ ଅଣ୍ଡିରା ପୁଅ। କେବଳ ହାତ ଗୋଡ଼ ନେଇ ନିରୀହ ଦିଅ ଲୋକ ବାଡ଼ିବାକୁ ବାହାରିଲେଣି। ଆମେ ସେଟା ଚାହୁଁନୁ। ଆମେ ଚାହୁଁଛୁ ଶ୍ରୀମନ୍ଦିର ପ୍ରଶାସନ ନୂଆ ନିୟମ ଆରମ୍ଭ କରୁ। ଏବଂ ଏମିତି ଯୁଗେ ଯୁଗେ ରାବଣ ମଧ୍ୟ ଥିଲା, ହିରଣ୍ୟକଶିପୁ ଥିଲା, କଂସ ଥିଲା, ଏ ଯୁଗରେ ହେତୁବାଦୀ ହେଇଛନ୍ତି। ବିଭିନ୍ନ ବାଦୀ ଭିତରେ ହେତୁବାଦୀ। କ'ଣ ଅବସ୍ଥା ହେଲା ରାବଣର, କଂସର ଆଉ ହିରଣ୍ୟକଶିପୁର, ସେଇ ଅବସ୍ଥା ହବ। ଯିଏ ଭଗବାନଙ୍କୁ ଅପମାନିତ କରିଛି, ଆଜି ନହେଲେ କାଲି ସେ ଫଳ ପାଇଛି। ଆପଣ ଭାବନ୍ତୁନି ଯେ ସିଏ ଖାଲି କାଠ ପଥର ମୂର୍ତ୍ତି ହେଇକି ବସିଛନ୍ତି, ଏ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି ବୋଲି। କାଲି ରାଷ୍ଟ୍ରପତି ଆସିକି 2 କିଲୋମିଟର ଚାଲି ଚାଲିକି ବଡ଼ଦାଣ୍ଡରେ ଗଲେ, ସିଏ ଜଣେ ଆଦିବାସୀ ମହିଳା। ଆପଣମାନେ କ'ଣ ତାଙ୍କଠୁ ବେଶୀ ଚାଲାକ, ବେଶୀ ବଡ଼ ପଦବୀରେ ଅଛନ୍ତି? ତେଣୁକରି କେବଳ ଗୋଟେ ଧର୍ମକୁ ଆପଣ ଯେହେତୁ ଆକ୍ଷେପ କରୁଛନ୍ତି, ଆମେ ଖବର ପାଉଛୁ ଯେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ପଇସାରେ ଏମାନେ ସେଥିରେ ଆଣିକିରି ଏଠି ହିନ୍ଦୁ ଧର୍ମଟାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏହାର ତଦନ୍ତ ହେବା ଦରକାର, କେତେ ଟଙ୍କା ବିଦେଶରୁ ଆସିଛି ଏଇସବୁ କାମ କରିବା ପାଇଁ ହେତୁବାଦୀମାନଙ୍କ ମାଧ୍ୟମରେ। ତମ ବିରିୟାନୀ ତମକୁ ବଡ଼ ହେ, ଆମ ଟଙ୍କ ତୋରାଣୀ ଆମକୁ ବଡ଼।
ଦାବି କ'ଣ ଆପଣଙ୍କର?
ଦାବି ହେଲା ତୁରନ୍ତ ନୂତନ ଆଇନ ତିଆରି କରିବା ପାଇଁ ଆଜି ଦାବିପତ୍ର ଦିଆଗଲା ଯେ ଯେହେତୁ ଧର୍ମୀୟ ଭାବନାକୁ ଆଘାତ ଲାଗୁଛି, ଲୋକମାନେ ବାଡ଼େଇବାକୁ ବାହାରିଲେଣି, କାଲି ମର୍ଡର ହେଇଯିବ। ଆପଣ ଆଇନ କରନ୍ତୁ, ଯାହାହେଲେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ଆଟଲିଷ୍ଟ ଆଉ କେହି ଏଭଳି କାମ କରିବେ ନାହିଁ। ଆମେ ଆଜି ଚୁପ୍ ରହିଥିଲୁ, ବାଧ୍ୟ ହେଲୁ ଯେତେବେଳେ ଜଗନ୍ନାଥଙ୍କ ମହାପ୍ରସାଦ ସାଙ୍ଗରେ ଆପଣ ଚିକେନ ଭୋଗ କରିବାକୁ କହିଦେଲେ। କେତେ ବୁଦ୍ଧି, ବାପା ମା ଠିକ ସମୟରେ ଜନ୍ମ କରିଛନ୍ତି ଆଜ୍ଞା।